ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତା ବବି ମିଶ୍ର ଏବଂ ନିଶା ମହାରଣା। ଏବେ ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କୁ ଆସିଛି ଏମିତି କିଛି ଅଫର୍। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ନିଶା ମହାରଣା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ତେବେ ଯେଉଁଥିରେ କି ସେ ବବି ମିଶ୍ରଙ୍କୁ ଖୁଲମଖୁଲା ବିବାହ କରିବା ପାଇଁ ସେ ଅଫର୍ ଦେଇଛନ୍ତି। ତେବେ ଅଭିନେତା ବବି ମିଶ୍ର ଗତ ଦିନମାନଙ୍କରେ ଗୋଟେ ସାକ୍ଷାତକାରରେ ସେ କହିଥିଲେ କି କୋଏଲ ବାନାର୍ଜୀ ତାଙ୍କୁ ଡିଭୋର୍ସ ଦେଇ ଚାଲିଗଲା ପରେ ଏବେ ତାଙ୍କ ଜୀବନରେ ଆଉ କେହି ହେଲେ ବି ମୋଟେ ଝିଅ ଆସିନାହାନ୍ତି। ଏବେ ଏମିତିକି ତାଙ୍କୁ କେହି ବି ମୋଟେ ଝିଅ ମିଳୁନାହାନ୍ତି ବିବାହ କରିବା ପାଇଁ। ଏମିତି ଏକ ଭିଡ଼ିଓ ନିଶା ମହାରଣା ଶୁଣିଲା ପରେ ସେ ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବନେଇ ଫ୍ରେଣ୍ଡସ୍ ବବି ମିଶ୍ରଙ୍କୁ ପଠାଇଛନ୍ତି ଏବଂ ସେ କହିଛନ୍ତି ଯେ ତମକୁ ଯଦି ଝିଅ ମିଳୁନାହାନ୍ତି ତେବେ ତମେ ମୋତେ ବିବାହ କର, ମୁଁ ତୁମକୁ ବିବାହ କରିବା ପାଇଁ ରାଜି ଅଛି। ଏବେ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ନିଶା ମହାରଣା ପୋଷ୍ଟ କରିବା ପରେ ନିଶା ମହାରଣା ଏବଂ ବବି ମିଶ୍ରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମହାରଣା ଏହି କଥାଟିକୁ କହିଛନ୍ତି। ତେବେ ବବି ମିଶ୍ର ଏହା ଉପରେ କୌଣସି ବି ସେ ଉତ୍ତର ମୋଟେ ରଖିନାହାନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବବି ମିଶ୍ର ଏବଂ ନିଶା ମହାରଣା ଯଦି ବିବାହ କରନ୍ତି ତେବେ ସେମାନଙ୍କ ଯୋଡ଼ି କେମିତି ଲାଗିବ? ତେବେ ଆପଣମାନଙ୍କ ମତାମତ ଆମକୁ ଜଣାଇବା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।